ଅନ୍ତରାପା ନିଅ, ଅନ୍ଦିଦି ନିଅ, ସଳିତା ଲଗାଅ, ମୁଁ ତେଲ ପକେଇ।
ହେଇଟି ହେଇଟି।
ହଁ।
ଟିକେ ଶୁଣିଲ।
କ'ଣ ହେଲା?
ଟିକେ ଶୁଣୁନ।
କ'ଣ?
ତମେ ଜାଣିଛ ନା ଆଜି ହଉଛି କଣ କହିଲ?
କ'ଣ?
ଆଜି ହଉଛି
ଏ ରଙ୍ଗ, ତୁ ମତେ ଆଉ 10 ଥର କହନା, ମତେ ବିରକ୍ତ କରନା। ମୁଁ ସବୁ ଜାଣିଛି, ମୋର ସବୁ ମନେ ଅଛି। ହେଲା, ହଁ, ତ ତତେ ପରା ମନା କଲି କିଛି କହନା ବୋଲି, ମୋର ସବୁ ମନେ ଅଛି।
ରଙ୍ଗ, ରଙ୍ଗ।
ଆଜ୍ଞା ଅପା।
ହଁ, ଏଇ ତ ମୋରି ଭାର୍ଯ୍ୟା ରଙ୍ଗ। ଆଉ ଦୁନିଆରେ ଏତେ ଭାର୍ଯ୍ୟା ମୁଁ ଦେଖିଛି, ମୋ ରଙ୍ଗ ଭଳିଆ ଭାର୍ଯ୍ୟା ମୁଁ ଦେଖିନି। ଏ ମତେ କହୁଛି ମୁଁ ଭୁଲା ଲୋକ, ମୋର କିଛି ମନେ ରହୁନି। ଭାରି ମନେ ରଖିଲା ବାଲା। ଦେଖିଲ, କ'ଣ ଭାବିଥିଲି, କ'ଣ କରିବାକୁ ଆଇଥିଲି, କ'ଣ କରିବାକୁ ଯିବି, ସବୁ ଭୁଲିଗଲି। ଆରି ପାଇଁ ମୋର ସବୁ ଭୁଲ ହଉଛି। ରଙ୍ଗ।
ପ୍ରାପ୍ତି ଏପର୍ଯ୍ୟନ୍ତ ଆସୁନି କ'ଣ ପାଇଁ? ତାକୁ ଏଠି ମୁଁ ଅପେକ୍ଷା କରିକି ବସିଛି।
ଅନୁ, ଅନୁ, ଥରେ ତ ମୋ ଆଡ଼େ ଦେଖ।
କଥା ହେବା ପାଇଁ ପାଟି ଆଉ କାନର ଆବଶ୍ୟକତା ଅଛି, ଆଖିରେ ଦେଖିବା ନିହାତି ଜରୁରୀ ନୁହଁ।
ଶୁଣ ନା, ମୁଁ ତମ ପାଇଁ ଗୋଟେ ଖାସ୍ ଗିଫ୍ଟ ଆଣିଛି।
ଯଦି ମୁଁ ନ ଦେଖେ?
ଥରଟେ ଖାଲି ଦେଖି ତ ନିଅ, କାଳେ ତମକୁ ସେ ଗିଫ୍ଟଟା ପସନ୍ଦ ଆସିପାରେ। ଅନୁ, ତମର ମନେ ଅଛି ମୁଁ ଥରେ ତମକୁ ପଚାରିଥିଲି ତମର ସବୁଠୁ ପ୍ରିୟ ଗହଣା କ'ଣ? ଆଉ ତମେ ମୋତେ କହିଥିଲ ଇୟରିଙ୍ଗସ୍ ହେଉଛି ତମର ସବୁଠୁ ବେଶୀ ଫେଭରେଟ୍।
ମୁଁ ଏବେ ଯେଉଁ ଇୟରିଙ୍ଗସଟା ପିନ୍ଧିଛି ସେଇଟା ମୋ ପାଇଁ ପରଫେକ୍ଟ, ମୋତେ ଆଉ କିଛି ଦରକାର ନାହିଁ। Thank you.
Prapti, ହେଲା ହେଲା, ସବୁ କାମ ସରିଗଲାଣି, ଖାଲି ଗଣେଶ ପୂଜା ପାଇଁ ତୋର ରେଡ଼ି ହେବା ବାକି ଅଛି। ଚାଲ ରେଡ଼ି ହେଇଯିବୁ, ଚାଲ।
Good morning Prapti, happy Ganesh Puja.
Very good morning, happy Ganesh Puja.
Happy Ganesh Puja Prapti.
Hi, happy Ganesh Puja.
ହଉ ଚାଲ ଯିବା।
ପ୍ରିୟାଂଶୁଙ୍କ ପିଇସୀ ମାଙ୍କୁ ଆଗରୁ ମୁଁ ଏତେ ବି ଜାଣିନଥିଲି, ଆଜି ବି ମୋତେ ତାଙ୍କ ବିଷୟରେ ଏତେ ବେଶୀ ଜଣା ନାହିଁ। ତାଙ୍କ ପରିବାରରେ କ'ଣ କ'ଣ ସବୁ ଘଟିଛି ସେସବୁ ବିଷୟରେ ମୁଁ କିଛି ବି ଜାଣିନି। ହେଲେ ତଥାପି ଏ ପିଇସୀ ମା ମୋ ପାଇଁ ଏତେ ସବୁ କରୁଛନ୍ତି। ସତରେ ଇଏ ଜଣେ ବହୁତ ଭଲ ମଣିଷ।
ପ୍ରାପ୍ତି, ତୁ ନା ଗୋଟେ ପରୀ ଭଳି ଲାଗୁଛୁ।
ପିସିମା, ଏସବୁ କେବଳ ସମ୍ଭବ ହେଇଛି ଆପଣଙ୍କ ପାଇଁ। ଯଦି ଆପଣ ମୋତେ ଆଜି ଏ ଶାଢ଼ୀ ପିନ୍ଧେଇ ଦେଇନଥାନ୍ତେ, ତାହେଲେ ମୁଁ ଏମିତି ଗୋଟେ ସାଧା ସିଧା ଡ୍ରେସ୍ ପିନ୍ଧିକି ପୂଜା ଆଟେଣ୍ଡ କରିଥାନ୍ତି। Thank you.
ହେଲେ ତୋର ଏବେ ଜୁଏଲାରୀ ପିନ୍ଧିବା ବାକି ଅଛି, ମୁଁ ପିନ୍ଧେଇ ଦେବି?
ନାଇଁ ନାଇଁ ପିସିମା, ସେସବୁ ମୁଁ ନିଜେ ପିନ୍ଧି ନେବି।
ଆଚ୍ଛା, ତୁ କ'ଣ କ'ଣ ଜୁଏଲାରୀ ଆଣିଛୁ ମୋତେ ଟିକେ ଦେଖେଇଲୁ। ଆରେ ବାহ, ଏଗୁଡ଼ା ତ ବହୁତ ସୁନ୍ଦର ହେଇଛି। ହେଲେ ମୁଁ ଚାହୁଁଛି ମୋ ପାଖରେ ଯେଉଁ ଜୁଏଲାରୀ ଅଛି ତୁ ପିନ୍ଧେ।
ଆପଣ କେଉଁ ଅର୍ଣ୍ଣାମେଣ୍ଟସ୍ କଥା କହୁଛନ୍ତି?
ଆରେ, ପ୍ରବୀଣା ଭାଉଜଙ୍କ ରୁମ୍ରେ କିଛି ଜୁଏଲାରୀ ଅଛି, ମୁଁ ନେଇ ଆସୁଛି, ତୁ ଦେଖେ, ତୋତେ ଯଦି ଭଲ ଲାଗିବ ତାହେଲେ ପିନ୍ଧିବୁ, ହେଲା?
ଆଜ୍ଞା। କେଜାଣି ପ୍ରିୟାଂଶୁ ମୋତେ ଦେଖିଲେ କେମିତି ରିଆକ୍ଟ କରିବେ।
ପିସିମା।
ମୋ ନିଶ୍ୱାସରେ ଅଛୁ ତୁ ହିଁ ତୁ, ମୋ ବିଶ୍ୱାସରେ ତୁ ହିଁ ତୁ, ମୋ ପ୍ରାର୍ଥନାରେ ତୁ ହିଁ ତୁ।
ତମେ ଦି ଜଣ ପରସ୍ପରର ଯେତେ ଅଧିକ ନିକଟତର ହେବ, ମୋ ପାଇଁ ସେତେ ଭଲ। କାହିଁକି ନା ଅତି ପାଖାପାଖି ହେଇସାରିଲା ପରେ ହଠାତ୍ ତମ ଦି ଜଣଙ୍କୁ ବିରହର ଝଟକା ଲାଗିବ, ଆଉ ସେ ଝଟକାଟା ନା ଭାରି କଷ୍ଟଦାୟକ। ତେଣୁ ଏବେ ତମେ ଆହୁରି ପାଖାପାଖି ହେଇଯାଅ, ତମ ଭିତରେ କିଛି ବି ଦୂରତା ନ ରହୁ।
ଆପଣ କିଏ?
ଆଉ ଏ ଫୁଲ ତୋଡ଼ା କିଏ ପଠେଇଛି?
କିଏ ପଠେଇଛି ମୁଁ କହିପାରିବିନି, ହେଲେ ଯିଏ ଏ ଫୁଲ ତୋଡ଼ାଟା ପଠେଇଛି ସେ ମୋତେ କହିଛି ତମେ ଯାଇକି ଏ ଫୁଲ ତୋଡ଼ାଟା ଡେଲିଭରି କରିଦିଅ, ଆଉ ମୁଁ ଯାଇକି ତାଙ୍କ ସହିତ ପରେ କଥା ହେବି।
ୱାଓ, ହାଉ ବ୍ୟୁଟିଫୁଲ୍! ଅପା, କିଏ ପଠେଇଛନ୍ତି? ମତେ ଲାଗୁଛି ଏ ବୁକେଟା ଗଣେଶ ପୂଜା ପାଇଁ ଆସିଛି।
ନାଇଁ ମ୍ୟାଡ଼ାମ୍, ପ୍ରକୃତରେ ଏଇଟା ଗୋଟେ ଗିଫ୍ଟ ଫୁଲ ତୋଡ଼ା।
ହେଲେ ଆପଣଙ୍କ ହାତରେ ଏଇଟା କିଏ ଦେଇକି ପଠେଇଛି? ଆପଣ ତ ସେ କଥା ନିଶ୍ଚୟ ଜାଣିଥିବେ ନା?
ନାଇଁ, ମୁଁ ଜାଣିନି।
ନିଶ୍ଚୟ ସେ ସୋମେଶ ହିଁ ଫୁଲ ତୋଡ଼ା ପଠେଇଥିବ।
ଅପା, ସୋମେଶ କିଏ?
ଅନୁ, ତୁ ଏଇଟା ନେ। ଶୁଣ, ଆଉ ଯାହା ପୂଜାର କାମ ଅଛି ନା, ତାକୁ ସାରିଦେ। ହଁ।
ହ୍ୟାଲୋ।
ଏସବୁ କି ପାଗଳାମି ତମର? ଏବେ ତମେ ମୋ ପାଖକୁ ଫୁଲ ତୋଡ଼ା ପଠେଇବା ବି ଆରମ୍ଭ କରିଦେଲଣି?
ଆଦ୍ୟା ହିଁ ତ କଲ୍ କରିଛନ୍ତି, କିନ୍ତୁ ସେ ମୋତେ ଗାଳି କରୁଛନ୍ତି କ'ଣ ପାଇଁ? ହ୍ୟାଲୋ।
ମୁଁ ତମକୁ ଜାଣିଛି, ତମେ ହଉଛ ସୋମେଶ। ଆଉ କଲେଜରେ ମୁଁ ତମର ସିନିୟର ଥିଲି, ସେତେବେଳେ ବି ତମେ ମୋ ପଛରେ ପଡ଼ିଥିଲ, ହେଲେ ମୁଁ ତମକୁ ଟିକେ ବି କେୟାର କରୁନଥିଲି। ଆଉ ଆଜି ଯାଇ ବି ତମେ ମୋରି ପଛରେ ପଡ଼ିଛ, କ'ଣ ପାଇଁ?
ଆରେ, ମୁଁ ଏବେ ପୁଣି ତମର କ'ଣ କଲି? ମୁଁ ତ ଅଲରେଡ଼ି ତୁମକୁ ଆଗରୁ କହିସାରିଛି, ଲାଇଫରେ ମୁଁ ଆଉ କେବେ ବି ତୁମକୁ ହଇରାଣ କରିବିନି। I am sure about that.
ଏସବୁ କଥା ତମେ ମେସେଜରେ ଲେଖିକି ସେଦିନ ମୋ ପାଖକୁ ପଠେଇଥିଲ, ହେଲେ ଆଜି ତମେ ପୁଣି ସେ ଫୁଲ ତୋଡ଼ା ମୋ ପାଖକୁ କ'ଣ ପାଇଁ ପଠେଇଲ?
ହେଇ, କୋଉ ଫୁଲ ତୋଡ଼ା?
ଶୁଣ, ତମେ ଆଉ ବେଶୀ ନାଟକ କରନି। ଆଉ ମୁଁ ଜାଣିଛି, ଭଲ ଭାବରେ ଜାଣିଛି, ସେ ଫୁଲ ତୋଡ଼ା ତମେ ହିଁ ପଠେଇଛ। ଆଉ ମୁଁ ତାକୁ ଏବେ ଡଷ୍ଟବିନ୍ରେ ପକେଇବାକୁ ଯାଉଛି।
Hey, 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 stop, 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 don't overreact. ସେ ଫୁଲ ତୋଡ଼ାକୁ ତମେ ଡଷ୍ଟବିନ୍ରେ ଫିଙ୍ଗନି। ତା ଛଡ଼ା ଗିଫ୍ଟ should ବି ଆଡୋର୍ଡ। ପ୍ରତ୍ୟେକ ଉପହାରର ସମ୍ମାନ ରହିବା ଦରକାର। ଦେଖ, ଜଣେ ବ୍ୟକ୍ତି ତମକୁ ଏତେ ଆଦରରେ, ଏତେ ସ୍ନେହରେ ଉପହାର ଦେଇଛନ୍ତି, ତମେ ତାକୁ ନେଇକି ଡଷ୍ଟବିନ୍ରେ ଫିଙ୍ଗିଦେବ? ଚିନ୍ତା କଲ, ତାଙ୍କ ମନ କେତେ କଷ୍ଟ ହେବ। ଆଣ୍ଡ ଟୁ କ୍ଲାରିଫାଇ you, ମୁଁ ତମକୁ କୌଣସି ଫୁଲ ତୋଡ଼ା ପଠେଇନି।
ଦେଖ ସୋମେଶ, ତମେ ଯଦି ପୁଣି ଏମିତିକା କାମ ଆଉ ଥରେ ବି କର, ତାହେଲେ ମୋଠୁ ଖରାପ କେହି ହେବେନି। Mind it.
Madam, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ହେଲେ ଏଇ କଲୋନୀରେ ଆଉ ଜଣେ ପଟ୍ଟନାୟକ ଫ୍ୟାମିଲି ରହୁଛନ୍ତି। ସେ ଫୁଲ ତୋଡ଼ାଟା ତାଙ୍କୁ ଦେବା ବଦଳରେ ମୁଁ ଆପଣଙ୍କୁ ଦେଇଦେଇଛି। ପ୍ଲିଜ୍ ସେ ଫୁଲ ତୋଡ଼ାଟା ମୋତେ ଦେଇଦିଅନ୍ତୁ, ଆଉ ମୁଁ ଯାଇକି ସେଠି ଦେଇଦେବି।
ହୁଁ, ତମକୁ ସେ ସୋମେଶ ସେଠିକି ପଠେଇଛି ନା?
କେଉଁ ସୋମେଶ? ଏ ଦେଖନ୍ତୁ ମ୍ୟାଡ଼ାମ୍, ମୋତେ ଏଇଟା ଜୟ ପଟ୍ଟନାୟକକୁ ଦେବାର ଥିଲା, ହେଲେ ଭୁଲରେ ମୁଁ ଆପଣଙ୍କୁ ଦେଇଦେଇଛି। Sorry madam.
ଏଇଠି ଯେଉଁ ଫୁଲ ତୋଡ଼ାଟା ରଖିକି ଯାଇଥିଲି, ଯେଉଁ ଟିକେ ଆଗରୁ ଆସିଥିଲା, ସେଇଟା କୁଆଡ଼େ ଗଲା?
ଆରେ ଅନୁ, ସେ ଆକ୍ଚୁଆଲି କ'ଣ ହେଇଛି, ଆଉ ଜଣଙ୍କ ପାଇଁ ସେ ଫୁଲ ତୋଡ଼ା ଆଣିଥିଲା, ଭୁଲରେ ଆମ ଘରେ ଦେଇ ଦେଇକି ଯାଇଥିଲା।
ହେଲେ ଅପା, ତୁ ତ କହୁଥିଲୁ କିଏ ଜଣେ ସୋମେଶ ବୋଲି ଫୁଲ ତୋଡ଼ାଟା ପଠେଇଥିଲେ। ତୁ ମୋତେ କିଛି ଲୁଚଉନୁ ତ?
ନାଇଁ ନାଇଁ ଅନୁ, ସେମିତି କିଛି ବି ନୁହେଁ, କିଛି ନୁହେଁ।
ଅପା।
ପ୍ରିୟାଂଶୁ, ମୋ କଥା ଶୁଣ, ଆଗ ଯା ଗୋଟେ ସୁନ୍ଦର ଗଣେଶ ମୂର୍ତ୍ତି ଦେଖିକିରି ଆଣିବୁ। ପୁନିତ, ପୂର୍ଣ୍ଣ, ତମେ ଦି ଜଣ ନା ପ୍ରିୟାଂଶୁକୁ ସାହାଯ୍ୟ କରିବ, ହେଲା?
ଚାଲ।
ବେଗ ଆଣିବି?
ସେଇଠୁ ନେବା, ଚାଲ।
ଅପା, ଆପଣ କ'ଣ ଭାବୁଛନ୍ତି? ହେ ଗଜାନନ, ସବୁ ବର୍ଷ ଭଳି ଏ ବର୍ଷ ବି ମୁଁ ତମ ପୂଜା କରିବାକୁ ଯାଉଛି। ହେଲେ ତମର ଏ ପୂଜା ବେଳରେ ଆଦ୍ୟା ଅପା ଓ ଅନୁ ମୋ ଉପରେ ଏମିତି ରାଗରୁଷା ଅଭିମାନ ନ ରଖନ୍ତୁ। ସେମାନେ ମୋ ଭାବି ନଣନ୍ଦ, ଆଉ ମୁଁ ଚାହେଁନି ଯେ ମୋ ଶାଶୁଘରର କୌଣସି ବି ସଦସ୍ୟ ମୋ ଉପରେ ରାଗରୁଷା ଅଭିମାନ ରଖନ୍ତୁ।
ଆଲୋ, ତୋ ପାଖକୁ କିଏ ଏତେ ଗୁଡ଼ାଏ ମେସେଜ ଦଉଛି କିଲୋ?
ଏ ନାଇଁ ମ ଅପା, ବାହାରେ ମୋର ନେଟୱାର୍କ ଆସୁନଥିଲା ତ, ଏବେ ନେଟୱାର୍କ ଆସିଲା ତ ସବୁ ପେଣ୍ଡିଂ ମେସେଜ ଆଉ ନୋଟିଫିକେସନ୍ ଗୁଡ଼ା ଆସୁଛି।
ତୁ ଦେଖିଲୁ, ଦେଖ ଦେଖ କିଏ ମେସେଜ ଗୁଡ଼ା ଦେଇଛି, ଦେଖିଦେ।
ହଁ, ନାଇଁ ମ ଅପା, ଏ ପ୍ରାପ୍ତିର ମେସେଜ ଥିଲା। ଆଜି ଗଣେଶ ପୂଜାରେ ସେ ପ୍ରିୟାଂଶୁଙ୍କ ଘରକୁ ଯାଇଛି ଆଉ ଦିନସାରା ସେ ସେଇଠି ରହିବ।
ମଧୁ, ଆଲୋ ଜ୍ୟୋତିଷେ ପରା ତୋତେ ଏତେ ଗୁଡ଼ାଏ କଥା କହିକି ଗଲେ, ତଥାପି ତୁ ସେ ହଳାହଳ ବିଷ ଗୁଡ଼ା ଚାଖୁଛୁ?
ମୁଁ ଜାଣିଛି ଅପା ମୋ ପ୍ରାପ୍ତି କ'ଣ। ସେ ସମସ୍ତଙ୍କୁ ଖୁସିରେ ରଖିବ ଆଉ ସମସ୍ତଙ୍କ ଖ୍ୟାଲ ରଖିବ।
ତୁ କ'ଣ କହୁଛୁ ନିଜେ ବୁଝିପାରୁଛୁ ତ? ଆରେ ସେଇ ଘରେ ଗୋଟେ ଉଦ୍ଧତ ମୁହିଁ ଉପର ମୁହିଁ ଝିଅଟେ ଅଛି, ତା ନାଁଟା କ'ଣ ମ? ବିଦ୍ୟା ନା? ହଁ, ଆଦ୍ୟା। ଆଦ୍ୟା ସେ ପକ୍କା ବଦମାସ ଝିଅଟା।
ଅପା, ପ୍ରାପ୍ତି ମୋତେ କହିସାରିଛି ଆଦ୍ୟାର ମିଜାଜ ଏତେ କଡ଼ା କ'ଣ ପାଇଁ ଆଉ ସେ ସମସ୍ତଙ୍କ ଉପରେ କ'ଣ ପାଇଁ ରାଗୁଛି ଏତେ। ତେଣୁ ମୋର ବିଶ୍ୱାସ ଅଛି ପ୍ରାପ୍ତି ନିଶ୍ଚୟ ଆଦ୍ୟାର ମନ ଜିତି ନେବ।
ଆଉ ଯୋଉ ଝିଅ ସହିତ ଜବରଦସ୍ତି ପ୍ରୟାସର ବାହାଘର କରିବାକୁ ଚାହୁଁଛ, ତା କଥା କ'ଣ କରିବ? ଏବେ ନା ସେ ଝିଅ ପ୍ରୟାସକୁ ବାହା ହବ ନା ପ୍ରାପ୍ତିକୁ ସେ ଘରେ ଶାନ୍ତିରେ ରଖିବାକୁ ଦେବେ।
ଗଣପତି ବାବା ଗଣପତି ବାବା
ମୋରିଆ, ମୋରିଆ।
ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ପ୍ରିୟାଂଶୁ ବାବୁ, ବାବା ଗଣପତିଙ୍କ ମହିମା ଦେଖୁଛ ତ? ସେ କେମିତି ଆମ ଦି ଜଣଙ୍କୁ ବାରମ୍ବାର ଭେଟ କରୁଛନ୍ତି। ବାह, ଚମତ୍କାର ପ୍ରଭୁ, ସବୁ ତମରି ଇଚ୍ଛା। ଜୟ ଶ୍ରୀ ଗଣପତି କି ଜୟ, ଗଣନାଥ କି ଜୟ, ଗଣପତି ମହାରାଜ କି ଜୟ। ବାह ବାह, କି ସୁନ୍ଦର ଚମତ୍କାର ଗଣେଶଙ୍କ ମୂର୍ତ୍ତିଟା ରିଏଲି ବହୁତ ଚମତ୍କାର ହେଇଛି, ସୁନ୍ଦର ହେଇଛି, ବ୍ୟୁଟିଫୁଲ।
By the way Priyanshu ବାବୁ, ଆପଣ ଏଥର ସମସ୍ତଙ୍କୁ ଜଣାଇ ଦିଅନ୍ତୁ ଯେ ଆସନ୍ତା ବର୍ଷଠୁ ଆପଣଙ୍କର ଗଣେଶ ପୂଜାର ଠିକଣାଟା ବଦଳିଯିବ। ପ୍ରିୟାଂଶୁ ବାବୁ, ଆପଣ ୟାଙ୍କୁ ଚିହ୍ନିଛନ୍ତି? ପ୍ରିୟାଂଶୁ ବାବୁ, ଆସନ୍ତା 4 ଦିନ ପର୍ଯ୍ୟନ୍ତ ଇଏ ଆପଣଙ୍କ ସହିତ ଡିଲ୍ କରିବ। I mean, ଆପଣଙ୍କ କାମଟା ଯଦି ଶୀଘ୍ର ହେଇଯାଏ ତାହେଲେ ୟାଙ୍କ ଜରିଆରେ ଆପଣ ମୋତେ ଇନଫର୍ମ କରିଦେବେ। ଓକେ? ହେ ଗଣପତି ବାପା, ଧରି ନିଅନ୍ତୁ ଆପଣ ମୋରି ଘରକୁ ଆସିଛନ୍ତି। ହଁ ପ୍ରଭୁ, ଆସନ୍ତା ବର୍ଷ ମୁଁ ଆପଣଙ୍କୁ ନେବାକୁ ଆସିବି, ଆମେ ସେଇଠି ଭେଟ ହେବା। ଆପଣ ଜମାରୁ ଟେନସନ୍ ନିଅନ୍ତୁନି। ଜୟ ଗଣପତି ବାପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ବାହ ବାହ।
ଗଣପତି ବାପ୍ପା ମୋରିଆ।
ଭାଇ, ଏ ଲୋକଟା କିଏ? ୟାକୁ ତ ମୁଁ ଆଗରୁ କେବେ ବି ଦେଖିନି। ଆଉ ଇଏ ଆପଣଙ୍କ ସହିତ ଏମିତି କ'ଣ ବ୍ୟବହାର କରୁଥିଲା?